ରାଉରକେଲାରେ ଡବଲ ମର୍ଡର ସନ୍ଦେହଜନକ ଅବସ୍ଥାରେ ଛେଣ୍ଟ କଲୋନୀରେ କଳିଙ୍ଗ ବିହାର କ୍ୱାର୍ଟର ନମ୍ବର D48ରେ ବନ୍ଦ ଘରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ହେଲେ ଇଷ୍ଟର ଲେଙ୍କା ଏବଂ ଆଉ ଜଣେ ହେଲେ 16 ବର୍ଷୀୟା ଯୁବତୀ ମଧୁସ୍ମିତା ସାହୁ। ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଘର ଭିତର ପଟୁ ବନ୍ଦ ରହିଥିବା ବେଳେ ଝରକା ଭଙ୍ଗା ଯାଇଥିବାରୁ କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ ଇଷ୍ଟର ଲେଙ୍କା ସ୍ୱାମୀଙ୍କ ମୃତ୍ୟୁ ପରେ ଲିଭ୍ ଇନ୍ ରିଲେସନସିପ୍ରେ ବ୍ରଜ ସୁନ୍ଦର ସାହୁଙ୍କ ସହିତ ଏହି ଘରେ ରହି ଆସୁଥିଲେ। ପେଶାରେ ଇଷ୍ଟର ଲେଙ୍କା ଜଣେ ଶିକ୍ଷୟିତ୍ରୀ ବୋଲି ଜଣାପଡ଼ିଛି। ଇଷ୍ଟର ଲେଙ୍କାଙ୍କ ଭାଣିଜୀ ହେଉଛନ୍ତି ମଧୁସ୍ମିତା। ତେବେ କ'ଣ ପାଇଁ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ତାର କାରଣ ସ୍ପଷ୍ଟ ହୋଇନି। 2 ଦିନ ପୂର୍ବରୁ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି ପୋଲିସ। ସତ୍ୟାନନ୍ଦ, କୋଉଭଳି ପରିସ୍ଥିତିରେ ଇଷ୍ଟର ଲେଙ୍କା ଏବଂ ତାଙ୍କର ଭାଣିଜୀ ଯିଏ ରହିଛନ୍ତି ମଧୁସ୍ମିତା ତାଙ୍କୁ ହତ୍ୟା କରାଯାଇଛି, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି?
ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ପରିସରକୁ ଆସିଛି ଏବଂ ତଦନ୍ତରେ ଯାହା ଜଣାପଡ଼ିଛି, ସନ୍ଦେହର ଘେରରେ ଆସିଛନ୍ତି ବ୍ରଜସୁନ୍ଦର ସାହୁ, ଯିଏକି ଇଷ୍ଟର ଲେଙ୍କାଙ୍କର ଦ୍ୱିତୀୟ ସ୍ୱାମୀ। ତାଙ୍କର ଦ୍ୱିତୀୟ ସ୍ୱାମୀ ଇଷ୍ଟର ଲେଙ୍କାଙ୍କ ସାଙ୍ଗରେ ସେଇ ଘରେ ରହୁଥିଲେ D/48, ଯୋଉ ଘର କି ଇଷ୍ଟରଙ୍କ ନାମରେ ଥିଲା, ଏବଂ ତାଙ୍କ ଭାଣିଜୀ ମଧ୍ୟ ସେଇଠି ରହୁଥିଲେ, ପ୍ରାଚୀ ଓରଫ ମଧୁସ୍ମିତା ସବୁ ସେଇଠି ରହୁଥିଲେ। ଏବଂ ବାରମ୍ବାର ତାଙ୍କ ଝଗଡ଼ା ଲାଗି ରହିଥିଲା। ଯୋଉ ଘର ଇଷ୍ଟରଙ୍କ ନାଁରେ ଅଛି, ତାଙ୍କ ଦ୍ୱିତୀୟ ସ୍ୱାମୀ କହୁଥିଲେ ତାଙ୍କ ନାଁରେ ଟ୍ରାନ୍ସଫର କରିଦେବାକୁ, ଯୋଉଟାକି ଇଷ୍ଟର ରାଜି ହେଉନଥିଲେ। ଏ ନେଇକି ସେମାନଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହିଥିଲା ଏବଂ ଯାହାର ପରିଣାମ ସ୍ୱରୂପ 2 ଦିନ ତଳେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପୋଲିସ ସନ୍ଦେହ କରୁଛି। କାହିଁକିନା ଯେହେତୁ ଉକ୍ତ ବଡିରୁ ଗନ୍ଧ ଆସିଲାଣି, ତେଣୁ ପୋଲିସ ଅନୁମାନ କରୁଛି 2 ଦିନ ତଳେ, ଅର୍ଥାତ୍ ଏଇଟା ବୁଧବାର ହେଲା, ସୋମବାର ରାତିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ଯୋଉ ଘଟଣା ଘଟିଯାଇଛି।
ସତ୍ୟାନନ୍ଦ, ଯାହା ସୂଚନା ଆସୁଛି ଇଷ୍ଟର ଲେଙ୍କା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଯିଏ ବ୍ରଜ ସୁନ୍ଦର ସାହୁ ରହିଛନ୍ତି ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ତାହେଲେ ବ୍ରଜ ସୁନ୍ଦର ସାହୁ କୁଆଡ଼େ ଗଲେ? ସିଏ ସେଇ ଘରେ ନଥିଲେ?
ନାଇଁ ରାଜେଶ, ସେ ବ୍ରଜସୁନ୍ଦର ସାହୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ମୋଷ୍ଟ ପ୍ରୋବାବଲି ସେ ଫେରାର ହେଇଯାଇଛନ୍ତି, କାହିଁକିନା ପୋଲିସ ବି ତାକୁ ଖୋଜୁଛି, ପୋଲିସ ତାକୁ ପାଉନି। ପୋଲିସ ସାଙ୍ଗେ ଆମେ କଥା ହେଇଥିଲୁ, ସେ କୌଣସି ଆମକୁ ଅଫିସିଆଲି କୌଣସି ବାଇଟ୍ ଦେଇଥିଲେ। ପୋଲିସ କହିଥିଲେ ଆମେ ତାଙ୍କୁ ଖୋଜୁଛୁ, ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜା ଚାଲିଛି। କିନ୍ତୁ ସେ
ସତ୍ୟାନନ୍ଦ, ଇଷ୍ଟର ଲେଙ୍କା ତ ପେଶାରେ ଜଣେ ଶିକ୍ଷୟିତ୍ରୀ, ବ୍ରଜସୁନ୍ଦର ସାହୁଙ୍କର ପ୍ରକୃତରେ କ'ଣ ଡିଟେଲ୍ସ ରହିଛି, ସେ ପ୍ରଫେସନ ତାଙ୍କର କ'ଣ, ତାଙ୍କ ଘର କୋଉଠି?
ରାଜେଶ, ବ୍ରଜସୁନ୍ଦର ସାହୁ ଯିଏ, ସେ ରହୁଥିଲେ STIରେ ରହୁଥିଲେ, ଯୋଉ ଷ୍ଟେଟ୍ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍, ସେଇ କଲୋନୀରେ ରହୁଥିଲେ ଏବଂ ସେଇ ଅଟୋ ରିକ୍ସା ଚଲାଉଥିଲେ ଏବଂ ଅନ୍ୟାନ୍ୟ ଛୋଟକାଟ ବ୍ୟବସାୟ କରୁଥିଲେ। ତାଙ୍କର ଇଷ୍ଟର ସାଙ୍ଗରେ କେମିତି ସମ୍ପର୍କ ହେଲା, କେମିତି ଲିଭିଂ ରିଲେସନସିପରେ ରହୁଥିଲେ କିମ୍ବା ଅଫିସିଆଲ ତ କୌଣସି ମ୍ୟାରେଜ କରିନଥିଲେ, ସେ ପ୍ରକାର ବର୍ତ୍ତମାନ ସାମ୍ନାକୁ ଆସିନି। ଆଉ ଯୋଉ ଅଛି ଇଷ୍ଟରଙ୍କ ଭାଇର ଝିଅ, ସେଇ ଯୋଉ ଭାଇ ଯୋଉ ପ୍ରାଚୀ ସେଠି ରହୁଥିଲା, ସେ ସମସ୍ତେ ରହୁଥିଲେ ସେଇଠି। କିନ୍ତୁ ତାଙ୍କ ଭାଇ କହିଛନ୍ତି ଯେ ବ୍ରଜସୁନ୍ଦର ସାହୁ ଯିଏ, ସେ ତାଙ୍କର ଭାଣିଜୀକି ଭଲ ପାଉଥିଲେ ବୋଲି। ତାପରେ ମାରିଲେ କେମିତି, ଯାହା ଜଣାପଡୁଛି ସେ ସନ୍ଦେହ ପ୍ରକଟ କରିଛନ୍ତି ଯେ ଘର ଟ୍ରାନ୍ସଫର କେସକୁ ନେଇକି ସିଏ ବୋଧହୁଏ ଇଷ୍ଟରକୁ ମାରିବାକୁ ଉଦ୍ୟମ କରିଥିଲେ, ଯାହାକୁ ଅପୋଜ କରିଥିଲା ତାଙ୍କର ଭାଣିଜୀ ପ୍ରାଚୀ, ତାପରେ ତାର ବି ଜୀବନ ଗଲା। ଏଇ ପ୍ରକାର ସନ୍ଦେହ ବର୍ତ୍ତମାନ ସନ୍ଦେହର ଅବକାଶ।
କିନ୍ତୁ ପାଖ ପଡ଼ୋଶୀ କ'ଣ କହୁଛନ୍ତି? ଯଦି ବ୍ରଜସୁନ୍ଦର ସାହୁ ଇଷ୍ଟରଙ୍କ ସହିତ ଲିଭିନ୍ରେ ରହୁଥିଲେ ତାହେଲେ ପାଖ ପଡ଼ୋଶୀ ତ କେବେ ପାଟିତୁଣ୍ଡ କିମ୍ବା ଅନ୍ୟ କିଛି ତଥ୍ୟ ଦେଇପାରୁଥିବେ?
ନାଇଁ ରାଜେଶ, ଆମେ ପୋଲିସରେ ପଚରାଉଚରା ମଧ୍ୟ କରୁଥିଲୁ। ପୋଲିସ ମାନେ କୌଣସି ପ୍ରକାର ତଥ୍ୟ ଦେଇନାହାନ୍ତି। ସେମାନେ କହିବା କଥା ଯେ ଆମେ ଜାଣି ବି ପାରିନଥିଲୁ ଯେ ସେ ଘରେ ଏ ପ୍ରକାର ଗୋଟେ ହତ୍ୟାକାଣ୍ଡ ଘଟିଯାଇଛି ବୋଲି, ଯେହେତୁ କବାଟ ଭିତରୁ ବନ୍ଦ ଥିଲା। କାହିଁକିନା ଯୋଉ ପ୍ରକାର ଗ୍ରିଲ କବାଟ ସେଠି ଅଛି, ସେ ଗ୍ରିଲ କବାଟ ଜଣେ ବାହାରୁ ଆସିକି ଭିତରୁ ମଧ୍ୟ ବନ୍ଦ କରିଦେଇ ପାରିବ। ତେଣୁ ସନ୍ଦେହ ପ୍ରକଟ ହଉଛି ଯେ ହତ୍ୟା କରିବା ପରେ ଯିଏ ବି ହତ୍ୟାକାରୀ ହଉ, ବ୍ରଜସୁନ୍ଦର ସାହୁ ବି ଯିଏ ବି ହତ୍ୟାକାରୀ ହଉ, ହତ୍ୟା କରିଛି ଏବଂ ଅନ୍ୟ କବାଟ ସବୁ ଖୋଲା ଅଛି, ଆଉ ଗ୍ରିଲ କବାଟକୁ ବାହାରକୁ ଆସି ଭିତରୁ ବନ୍ଦ କରିଦିଆଯାଇଛି।
ଓକେ ଓକେ ସତ୍ୟାନନ୍ଦ, ପରବର୍ତ୍ତୀ ଅବସ୍ଥାରେ କ'ଣ ସ୍ପଷ୍ଟ ଖବର ଆସୁଛି ଏହି ଘଟଣାକୁ ନେଇ ଆମେ ଆପଣଙ୍କ ସହିତ ଯୋଗାଯୋଗ ନିଶ୍ଚୟ କରିବୁ ପରବର୍ତ୍ତୀ ବୁଲେଟିନରେ।
ତେଣୁ ଲୋକମାନଙ୍କର ସନ୍ଦେହ।
ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ସମସ୍ତ ସୂଚନା ପାଇଁ।